ଆପଣଙ୍କର ମନେ ଅଛି, ଆପଣ ମତେ ପ୍ରତିଶ୍ରୁତି ଦେଇଥିଲେ ନା, ଆପଣ ମୋର ଆଉ ରାଜବୀରର ବାହାଘର କରେଇଦେବେ?
ତୁ ବ୍ୟସ୍ତ ହନି ନୈନା, ମୁଁ ଏମିତି ହବାକୁ କେବେ ବି ଦେବିନି। ମୁଁ ତୋର ଆଉ ରାଜବୀରର ବାହାଘର କରେଇଦେବି।
ଆପଣଙ୍କର ମନେ ଅଛି ତ ସାନରାଣୀ ମା, ସେଦିନ ସେ ଅନ୍ଧାର ରାତିରେ ଆପଣ ମୋ ସହିତ ଦେଖା କରି କ'ଣ କହିଥିଲେ? ଆପଣ ଏକଥା କହିଥିଲେ ଯେ ଏକଥା କାହାରି ଆଗରେ ନ କହିବା ପାଇଁ, କାରଣ ଲୋକମାନେ ଯଦି ଜାଣିବେ ରାଜବୀର ଆଉ ମୋର ବାହାଘର ହେଇସାରିଛି, ତାହେଲେ ମୋ ବାବାଙ୍କର ବହୁତ ଅପମାନ ହବ।
ହେଲେ ତମେ ଦି ଜଣ ଭୁଲ କରିଦେଇଛ। ତମମାନଙ୍କ ବୟସରେ ବାହା ହବାକୁ ଏ ସମାଜ ଭୁଲ ଭାବେ ଗ୍ରହଣ କରେ। ଯଦି ଲୋକମାନେ ଜାଣିଯିବେ ଯେ ତୁ ଆଉ ରାଜବୀର ବାହା ହେଇସାରିଛ, ତାହେଲେ ସମାଜରେ ତୋ ବାବାର ବହୁତ ବେଇଜ୍ଜତ ହବ। ଏମିତିକି ତୋ ବାବାଙ୍କୁ ସମାଜରୁ ବାହାର କରି ତାଙ୍କୁ ବାଛନ୍ଦ ବି କରାଯାଇପାରେ।
ଆପଣ ଏକଥା ବି କହିଥିଲେ ଯେ ଠିକ ବୟସ ଆସିଲେ ରାଜବୀର ଆଉ ମୋର ବାହାଘର କରେଇଦେବେ।
ତୁ ବ୍ୟସ୍ତ ହନି ନୈନା, ଠିକ ବୟସ ଆସିଲେ ମୁଁ ତୋର ଆଉ ରାଜବୀରର ବାହାଘର କରେଇଦେବି। ରାଜେଶ୍ୱରୀ ରାୟଚୌଧୁରୀ ତତେ କଥା ଦଉଛି।
ହେଲେ ତା ପୂର୍ବରୁ ହିଁ ମତେ ମାରିଦେଲେ। ଏବେ ତ ଆପଣ ମୋ କଥାକୁ ବିଶ୍ୱାସ କରିବେ ନା? ସେଦିନ ସେଠି କେବଳ ନୈନା ଓ ଆପଣ ଥିଲେ। ଏବେ କୁହନ୍ତୁ, ଏବେ ସେଟା ମୁଁ କେମିତି ଜାଣିଲି? ଏବେ ଆପଣଙ୍କୁ ଭରସା ହେଇଗଲା ତ ଯେ ମୁଁ ହିଁ ନୈନା ବୋଲି?
ତୁ ତାହେଲେ କ'ଣ ଚାହୁଁଛୁ? କ'ଣ ଚାହୁଁଛୁ ତୁ?
ମୁଁ ଆପଣଙ୍କୁ ଖାଲି ଏତିକି କହିବା ପାଇଁ ଆସିଥିଲି ଯେ ଆପଣ ଯେମିତି ମୋତେ ଆଉ ରାଜବୀରକୁ ଅଲଗା କରିବା ପାଇଁ ଚେଷ୍ଟା ନ କରନ୍ତି। ଆଜି ଆପଣ ମୋ ବାପା ମାଙ୍କୁ ଡାକି ପୁଣି ଥରେ ମୋ ରାଜବୀର ଠାରୁ ଅଲଗା କରିଦେବା ପାଇଁ ବସିଥିଲେ। ଆଜିଠାରୁ ଆଉ ଏମିତି କରିବା ପାଇଁ ଭାବିବା ବି ନାହିଁ, ନହେଲେ ଆପଣ ଜାଣିଛନ୍ତି ମୁଁ କ'ଣ କରିବି। ଗୁଡ୍ ନାଇଟ୍ ସାନରାଣୀ ମା। ମୁଁ ମିଛ କହୁନି ସାନରାଣୀ ମା, ମିଛ ତ ଆପଣ କୁହନ୍ତି। ଆପଣଙ୍କର ମନେ ଅଛି, ଆପଣ ମୋତେ ପ୍ରତିଶ୍ରୁତି ଦେଇଥିଲେ ନା, ଆପଣ ମୋର ଆଉ ରାଜବୀରର ବାହାଘର କରେଇଦେବେ? ଠିକ ବୟସ ଆସିଲେ ରାଜବୀର ଆଉ ମୋର ବାହାଘର କରେଇଦେବେ। ହେଲେ ତା ପୂର୍ବରୁ ହିଁ ମତେ ମାରିଦେଲେ। ଏବେ ଆପଣଙ୍କୁ ଭରସା ହେଇଗଲା ତ ଯେ ମୁଁ ହିଁ ନୈନା ବୋଲି? ମୁଁ ଆପଣଙ୍କୁ ଖାଲି ଏତିକି କହିବା ପାଇଁ ଆସିଥିଲି ଯେ ଆପଣ ଯେମିତି ମତେ ଆଉ ରାଜବୀରକୁ ଅଲଗା କରିବା ପାଇଁ ଚେଷ୍ଟା ନ କରନ୍ତି, ନହେଲେ ଆପଣ ଜାଣିଛନ୍ତି ମୁଁ କ'ଣ କରିବି।
ସେ ଝିଅ ନୈନାର ପୁନର୍ଜନ୍ମ ହେଇଥାଉ କି ନୈନାର ମିଛ ଅଭିନୟ କରିଥାଉ, ମୋ ରାଜେଶ୍ୱରୀ ରାୟଚୌଧୁରୀ କୌଣସି ପରିସ୍ଥିତିରେ ବି ସେ ଝିଅ ଆଗରେ ମୁଣ୍ଡ ନୁଆଇବିନି, କେବେ ବି ନୁହେଁ। ନେତ୍ରା, ତତେ ରାଜବୀର ଠାରୁ ଦୂରକୁ ଯିବାକୁ ହିଁ ପଡ଼ିବ, ଆଉ ତୋ ପୁନର୍ଜନ୍ମ ହିଁ ତତେ ରାଜବୀର ଠାରୁ ବହୁତ ଦୂରକୁ ନେଇଯିବ, ବହୁତ ଦୂରକୁ।
ଆସିଗଲା, ଗରମ ଗରମ ଚା ଆସିଗଲା।
ବାह ଖୁଡ଼ି, ମଜା ଆସିଗଲା। ଜେଜେମା କ'ଣ ତୁଚ୍ଛାଟାରେ ତମର ପ୍ରଶଂସା କରନ୍ତି? ତମ ହାତରେ ନିଶ୍ଚୟ ଯାଦୁ ଅଛି। ସେଇଥିପାଇଁ ତ ତମ ହାତ ଚା ପିଉ ପିଉ ହିଁ ତାଙ୍କ ମୁହଁରୁ ଭଲ ଭଲ କଥା ସବୁ ବାହାରେ।
ହଁ ବାଣୀ, ମାଙ୍କ ପାଇଁ ତ ମୁଁ ଜଣେ ମାମୁଲି ଚାହା ବନେଇ ପାରୁଥିବା ବୋହୂ, ଆଉ କିଛି ନୁହଁ।
ରାଜବୀର, ତୁ ନେତ୍ରା ସହିତ କଥା ହେଇଥିଲୁ?
କାଲି କଥା ହେବା ପାଇଁ ତା ରୁମ୍କୁ ଯାଇଥିଲି ରାତିରେ, ହେଲେ ସେ ଶୋଇପଡ଼ିଥିଲା।
ଓ ଆଚ୍ଛା, ସେ କ'ଣ ଏବେ ବି ଶୋଇଛି?
ଜାଣିନି, ଉଠି ସାରିବଣି।
ମୁଁ ଯାଇ ଦେଖେ ରାଜବୀର ଶୋଇଛନ୍ତି ନା ତାଙ୍କ ନିଦ ଭାଙ୍ଗିଲାଣି। ହେଲେ ମୋତେ ଚୁପ୍ କିନା ଦେଖିବା ପାଇଁ ପଡ଼ିବ, ନହେଲେ ସେ ଭାବିବେ ମୁଁ ତାଙ୍କ ସହିତ କଥା ହେବା ପାଇଁ ଆସିଛି।
ରାଜବୀର ତ ତଳେ ନାହାନ୍ତି, ତାହେଲେ ସେ କୁଆଡ଼େ ଗଲେ? ନିଶ୍ଚୟ ତାଙ୍କ ରୁମ୍ରେ ଥିବେ।
ନେତ୍ରା, କାଲି ରାତିରେ ମୁଁ ବହୁତ ଚିନ୍ତା କଲି, ବହୁତ ଭାବିଲି, ଆଉ ଅନେକ ସମୟ ଭାବିଲା ପରେ ବୁଝିଲି ଯେ ତମ ଦି ଜଣଙ୍କର ଭଲ ପାଇବା, ତମ ଭିତରେ ଯେଉଁ ସମ୍ପର୍କ, ତମ ଭିତରେ ଯେଉଁ ଜନ୍ମ ଜନ୍ମର ବନ୍ଧନକୁ ଭାଙ୍ଗିବା ବହୁତ କଷ୍ଟକର, ଏକଦମ ମୁସ୍କିଲ କଥା। ହେଲେ ଆଦୌ ଅସମ୍ଭବ ନୁହେଁ।
କ'ଣ କହିବାକୁ ଚାହୁଁଛନ୍ତି ଆପଣ? ଯାହା କହିବାକୁ ଚାହୁଁଛନ୍ତି ସିଧା ସିଧା କୁହନ୍ତୁ।
ତୁ ନୈନା ପରା? ନୈନା ପୁଣି ଥରେ ପୁନର୍ଜନ୍ମ ନେଇ ତୋ ରୂପରେ ଆସିଛି। ଶୁଣ ନେତ୍ରା, ଏବେ ସେ ନୈନା ହିଁ ତତେ ରାଜବୀର ଠାରୁ ବହୁତ ଦୂରକୁ ପଠେଇଦେବ।
ଇଏ ଆପଣ କ'ଣ କରୁଛନ୍ତି?
ନେତ୍ରା, କିଏ କଣ କଲୁ ନେତ୍ରା? କଣ କରିଦେଲୁ ଏସବୁ?
ରାଜବୀର, ମୁଁ ଏସବୁ କିଛି ବି କରିନି। ଏସବୁ ତ ସାନ ରାଣୀମା। ସାନ ରାଣୀମା କୋଉଠି ଗଲେ? ରାଜବୀର, ଏସବୁ ସାନ ରାଣୀମା ପକେଇଛନ୍ତି।
ମା ଏସବୁ କରିଛନ୍ତି? କୋଉଠି ଅଛନ୍ତି ମା? କୋଉଠି ଅଛନ୍ତି?
ଏବେ ତ ଏଇଠି ଥିଲେ।
ଚୁପ୍! ତଳକୁ ଆ, ତଳକୁ ଆସ କହିଲି ନା, ତଳକୁ ଆ।
ରାଜବୀର, ମୁଁ ସତ କହୁଛି, ଏସବୁ କିଛି କରିନି। ମୁଁ ଜମାରୁ ମିଛ କହୁନି।
ତତେ କହିଲି ନା ତଳକୁ ଆ।
ରାଜବୀର, ନେତ୍ରା ଛୋଟ ପିଲାଟା, ତୁ ନିଜକୁ ସମ୍ଭାଳ, ଏତେ ବେଶୀ ରାଗିବୁନି ତା ଉପରେ।
ମୁଁ ଆଜି କିଛି ଶୁଣିବିନି, ଆଉ କାହା କଥା ବି ଶୁଣିବିନି। ଆଉ ପାଣି ଅପା, ତୁ ମଝିରେ କିଛି ବି କହିବୁନି, କହିଦଉଛି। ଜଲ୍ଦି ଆସ। ଏଇଠିକା, ଏଇଠିକା କହୁଛି। ତୁ ଜାଣିଥିଲୁ ନା ଏଇଟା ନେନାର ଫଟୋ? କାହିଁକି ଚିରିଲୁ? କାହିଁକି ଚିରିଲୁ?
ରାଜବୀର, ମୁଁ ଫଟୋ ଚିରିନି, ମୁଁ ସତ କହୁଛି।
କି ସଫା ସଫା ମିଛ କହୁଛି ଦେଖ। ଫଟୋ ଚିରିକି ତଳକୁ ପକେଇଦେଲା, ଏବେ ମନା କରିଦଉଛି। ଦେଖୁଛୁ ତ ବାଣୀ ଅପା, ତୁ ମତେ କହୁଥିଲୁ ନା ଯେ ୟା ଉପରେ ରାଗିବିନି, ୟାକୁ କିଛି କହିବିନି, ନିଜେ ନିଜକୁ ସମ୍ଭାଳିବି, ହେଲେ ଇଏ ତ
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।